ବର୍ଷର ଶେଷ ସୂର୍ଯ୍ୟୋପରାଗ ଆଜି ପଡୁଛି। ରାତିରୁ ବନ୍ଦ ହୋଇସାରିଲାଣି ଦେବନୀତି ଆଉ ପାକ୍ ଗ୍ରହଣ। ତେବେ ଜ୍ୟୋତିଷଙ୍କ କହିବା କଥା, ଏହି ସୂର୍ଯ୍ୟୋପରାଗ ଅନେକ ରାଶିର ଲୋକଙ୍କ ପାଇଁ ଶୁଭ, କିନ୍ତୁ କର୍କଟ, କନ୍ୟା, ତୁଳା, ବିଛା ଓ ମୀନ ଉପରେ ଏହା ନକାରାତ୍ମକ ପ୍ରଭାବ ପକାଇପାରେ। ତେବେ ସୂର୍ଯ୍ୟୋପରାଗ ସମୟରେ କିଛି ଜିନିଷ କରିବାକୁ ବାରଣ କରାଯାଇଥାଏ, କାରଣ ଏହା ଆପଣଙ୍କ ଉପରେ ଖରାପ ପ୍ରଭାବ ପକାଇଥାଏ। ତେବେ ଆଜି ସୂର୍ଯ୍ୟୋପରାଗ 4ଟା 40 ମିନିଟରୁ ଆରମ୍ଭ ହୋଇ 5ଟା 24 ପର୍ଯ୍ୟନ୍ତ ରହିବ। ତେବେ ଏହି ସମୟରେ ଆସନ୍ତୁ ଜାଣି ରଖିବା କେଉଁ କେଉଁ କାର୍ଯ୍ୟ କରିବାକୁ ବାରଣ କରାଯାଇଛି। ପ୍ରଥମତଃ ପୂଜାପାଠ କରିବା ମନା। କୌଣସି ଗ୍ରହଣ କିମ୍ବା ପରାଗ ସମୟରେ ଭଗବାନଙ୍କୁ ପୂଜା କରିବା ଉଚିତ ନୁହେଁ। ଏହି ସମୟରେ ସେଥିପାଇଁ ମନ୍ଦିର ବନ୍ଦ ରୁହେ। ଏହାଛଡ଼ା ସୂତକ କାଳରେ ଭଗବାନଙ୍କ ମୂର୍ତ୍ତିକୁ ସ୍ପର୍ଶ କରିବା ପାଇଁ ମନା କରାଯାଇଛି। ସୂର୍ଯ୍ୟୋପରାଗ ସମୟରେ ଖାଇବା ବାରଣ କରନ୍ତୁ। ଏହି ସମୟ ଭୋଜନ ପାଇଁ ଅଶୁଦ୍ଧ ହୋଇଥାଏ। ଯେଉଁ ଲୋକ ଗ୍ରହଣ ସମୟରେ ଭୋଜନ କରନ୍ତି, ସେମାନେ ଅନେକ ରୋଗରେ ପୀଡ଼ିତ ହୁଅନ୍ତି ବୋଲି ବିଶ୍ୱାସ। ଏହି ସମୟରେ କିଛି ଖାଦ୍ୟ ଯେପରିକି ଦହି, ଚଟଣି, ଆଚାର ଇତ୍ୟାଦିରେ ଦୁବ କିମ୍ବା ତୁଳସୀ ପତ୍ର ରଖନ୍ତୁ, ଯାହାଦ୍ୱାରା ଏହି ଖାଦ୍ୟ ଅଶୁଦ୍ଧ ହେବ ନାହିଁ। ଠିକ୍ ସେହିପରି ଗ୍ରହଣ କିମ୍ବା ସୂତକ ସମୟରେ ଶୋଇବା, ନଖ କାଟିବା, ତେଲ ଲଗାଇବା, ବାଳ କାଟିବା ଇତ୍ୟାଦି କାମ କରନ୍ତୁ ନାହିଁ। ଏହି ସମୟରେ ମିଛ କହିବା, ଛନ୍ଦ କପଟ ଓ ବାଜେ ଚିନ୍ତାରୁ ଦୂରେଇ ରୁହନ୍ତୁ, କାରଣ ଏହା ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ସୂର୍ଯ୍ୟୋପରାଗ ସମୟରେ ଏସବୁ ଜିନିଷଠୁ ଦୂରେଇ ରହିବା ପାଇଁ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି। ତେବେ ଅସୁସ୍ଥ ଓ ଗର୍ଭବତୀ ମହିଳା ସମୟ ଅନୁସାରେ ଖାଇବା ସହିତ ଔଷଧ ମଧ୍ୟ ଖାଇପାରିବେ। Bureau report, Odisha Reporter.